At once. At ୱାନ୍ସର meaning ହେଉଛି ଏକାଥରେ ବା ଏକା ସାଥିରେ। ଆଟ୍ ୱାନ୍ସ, ଏକାଥରେ ବା ଏକା ସାଥିରେ। ଯେମିତି କହିବା, ପିଲାମାନେ ଏକା ସାଥିରେ ଚିଲେଇଲେ। The children shouted at once. The children shouted at once. ପିଲାମାନେ ଏକା ସାଥିରେ ଚିଲେଇଲେ। ସୋ ଆଟ୍ ୱାନ୍ସର ମିନିଂ ହେଇଗଲା ଏକା ସାଥିରେ। ନେକ୍ସଟ ଦେଖିବା କି କ୍ୱାଇଟ୍ ଅଫେନ୍। କ୍ୱାଇଟ୍ ଅଫେନ୍ର ମିନିଂ ହେଉଛି ପ୍ରାୟତଃ। କ୍ୱାଇଟ୍ ଅଫେନ୍ ତାର ମିନିଂ ହେଇଯିବ ପ୍ରାୟତଃ। ମୁଁ ସେଠାକୁ ପ୍ରାୟତଃ ଯାଏ। I go there quite often. ବା ମୁଁ ସେଠାକୁ ପ୍ରାୟ ଯାଏ। ପ୍ରାୟ ଅର୍ଥରେ ବି ଆମେ ୟୁଜ୍ କରିପାରିବା। I go there quite often. Next, quite. ଖାଲି ଯଦି ଆମେ କ୍ୱାଇଟ୍ କହିବା, ତାର ମିନିଂ ହେଇଯିବ କି ସମ୍ପୂର୍ଣ୍ଣ ଭାବେ ବା ସମ୍ପୂର୍ଣ୍ଣ ରୂପେ। କ୍ୱାଇଟ୍। ଯେମିତି କହିବା, ମୁଁ ଏବେ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। I am quite well now. ମୁଁ ଏବେ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି ବା ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। I am quite well now. So କ୍ୱାଇଟ୍ର meaning ହେଇଯିବ କି ସମ୍ପୂର୍ଣ୍ଣ ଭାବେ ବା ସମ୍ପୂର୍ଣ୍ଣ ରୂପେ। Next is in a while. In a while ତାର ମିନିଂ ହେଉଛି କିଛି ସମୟରେ, କିଛି ସମୟ ମଧ୍ୟରେ ବା କିଛି ସମୟରେ। ଇନ୍ ଅ ହ୍ୱାଇଲ୍, ମୁଁ କିଛି ସମୟରେ ଆସିବି। I will come in a while. I will come in a while. ମୁଁ କିଛି ସମୟରେ ଆସିବି। ତ ଇନ୍ ଅ ହ୍ୱାଇଲ୍ କହିଲେ କିଛି ସମୟରେ। ବଟ୍ ଆମେ ଯଦି କହିବା ଫର୍ ଅ ହ୍ୱାଇଲ୍, ମିନ୍ସ କିଛି ସମୟ ପାଇଁ। ଫର୍ ଅ ହ୍ୱାଇଲ୍। ମୋତେ କିଛି ସମୟ ପାଇଁ ତୁମ ମୋବାଇଲ ଦିଅ। Give me your mobile for a while. Give me your mobile for a while. ମୋତେ କିଛି ସମୟ ପାଇଁ ତୁମ ମୋବାଇଲ ଦିଅ। ଫର୍ ଅ ହ୍ୱାଇଲ୍ କହିଲେ କିଛି ସମୟ ପାଇଁ। ନେକ୍ସଟ is ନିଡଲେସ୍। ନିଡଲେସ୍ର ମିନିଂ ହେଉଛି କି ଦରକାର ନାହିଁ। ଦରକାର ନାହିଁ ଅର୍ଥରେ ଆମେ ୟୁଜ୍ କରିବା ନିଡଲେସ୍। ଯେମିତି କହିବା, କହିବା ଦରକାର ନାହିଁ କି ସେ ପାଗଳ। କହିବା ଦରକାର ନାହିଁ। Needless to say that he's mad. କହିବା ଦରକାର ନାହିଁ କି, needless to say that he's mad. ସେମିତି କହିବା, ପଚାରିବା ଦରକାର ନାହିଁ, ସେ ଆଗରୁ ହିଁ ଜାଣିଛି। ନିଡଲେସ୍ ଟୁ ଆସ୍କ, ପଚାରିବା ଦରକାର ନାହିଁ। He already knows. ମୁଁ ନେକ୍ସଟ ଦେଖିବା କି ସାଇମଲଟେନିୟସଲି। ସାଇମଲଟେନିୟସଲି କହିଲେ ଏକା ସମୟରେ ବା ଏକା ସାଙ୍ଗରେ। ଏକା ସମୟରେ ବା ଏକା ସାଙ୍ଗରେ, ସାଇମଲଟେନିୟସଲି। ଯେମିତି କହିବା, ମୁଁ ପଢ଼ୁଛି, ଏକା ସାଙ୍ଗରେ କାମ ବି କରୁଛି। I am studying, working simultaneously. I am studying, working simultaneously. Next, continuously. କଣ୍ଟିନ୍ୟୁଅସଲିର meaning ହେଉଛି କି ଲଗାତାର ବା ନିରନ୍ତର। ଲଗାତାର ବା ନିରନ୍ତର, କଣ୍ଟିନ୍ୟୁଅସଲି। ଯେମିତି କହିବା, ଲଗାତାର ବର୍ଷା ହେଉଛି। It is raining continuously means ଲଗାତାର ଟିକେ ବର୍ଷା ଯେଉଁ ହେଉଛି, ଟିକେ ବି ରହୁନି, ସେମିତି କଣ୍ଟିନ୍ୟୁଅସଲି ବା ଲଗାତାର ହେଇ ଚାଲିଛି। ବଟ୍ ଯଦି ଆମେ କହିବା କଣ୍ଟିନ୍ୟୁଆଲି, କଣ୍ଟିନ୍ୟୁଆଲିର ମିନିଂ ହେଉଛି ସେଇ ଲଗାତାର କିନ୍ତୁ ରହି ରହିକି। ଯେମିତି ଆମେ ସେଇ ବର୍ଷା କଥା କହିବା କି ବର୍ଷା ରହି ରହିକି ହେଉଛି। It is raining continually. କହିବାର ଅର୍ଥ କି ଦିନମାନ ବା ଦିନ ସାରା ଦିନମାନ ବର୍ଷା ହେଉଛି, କିନ୍ତୁ ରହି ରହିକି ଅଧଘଣ୍ଟେ ରହିଯାଉଛି ବା 5 ମିନିଟ୍ ରହିଯାଉଛି, ପୁଣି ହେଉଛି। ତ ସେଇ ସେନ୍ସରେ ଆମେ ୟୁଜ୍ କରିବା continually. Next is of no use, ଯାହାର ମିନିଂ ହେଉଛି କିଛି ଫାଇଦା ନାହିଁ ବା କିଛି ଲାଭ ନାହିଁ। ସେଥିପାଇଁ ଆମେ ୟୁଜ୍ କରିବା ଅଫ୍ ନୋ ୟୁଜ୍। ଯେମିତି କହିବା, ମୁଁ ଡାକ୍ତରଙ୍କ ପାଖକୁ ଗଲି କିନ୍ତୁ କିଛି ଲାଭ ହେଲାନି ବା କିଛି ଫାଇଦା ହେଲାନି। I went to doctor but of no use. But of no use. ସେମିତି କହିବା, ଏ ଟଙ୍କା କିଛି କାମର ନୁହେଁ। This money is of no use. ଏ ଟଙ୍କା କିଛି କାମର ନୁହେଁ। ନେକ୍ସଟ ଦେଖିବା କି cup of tea. Cup of ଟିର ମିନିଂ କ'ଣ ହେବ? କପ୍ ଅଫ୍ ଟିର ମିନିଂ ହେଇଯିବ କି something that someone likes or is good at. କହିବାର ଅର୍ଥ କି ଏଠି ଗୋଟେ କୌଣସି ମାନେ ଆକ୍ଟିଭିଟି ବା କାର୍ଯ୍ୟକୁ ହିଁ ବୁଝାଉଛି। କପ୍ ଅଫ୍ ଟି କହିଲେ କୌଣସି ଏକ କାର୍ଯ୍ୟକୁ ହିଁ ବୁଝେଇବ। ଯେମିତି କହିବା, ଜଣେ ବ୍ୟକ୍ତି କୌଣସି ଏକ କାର୍ଯ୍ୟରେ ନିପୁଣ ଅଛି ବା ସେ କାର୍ଯ୍ୟରେ ସେ ବହୁତ ଭଲ ଅଟେ। ତା ସହିତ ସେ କାର୍ଯ୍ୟରେ ତା'ର ବହୁତ ରୁଚି ଅଛି ଆଣ୍ଡ ତା ସହିତ ସେ କାର୍ଯ୍ୟ ତା ପାଇଁ ବହୁତ ସହଜ, କରିବା ବହୁତ ଇଜି। ତ ସେଇ କାର୍ଯ୍ୟଟା ତା ପାଇଁ ହେଉଛି cup of tea. Cup of ଟିଟା ଆମେ ୟୁଜ୍ କରିପାରିବା ସହଜ ବା ଜଣେ ଯେଉଁ କାର୍ଯ୍ୟରେ ନିପୁଣ ଥିବ ବା ସହଜ ତା ପାଇଁ ଥିବ ସେ କାର୍ଯ୍ୟଟା, ତ ସେଇ ଅର୍ଥରେ ଆମେ ୟୁଜ୍ କରିବା। Mostly cup of tea negatively ହିଁ ୟୁଜ୍ ହେଇଥାଏ। ଯେମିତି ଆମେ କହିବା କି it's not my cup of tea, ମାନେ ଏହା ମୋ ପାଇଁ ସହଜ ନୁହେଁ ବା ଏହା ମାନେ କ'ଣ କହିବା କି ଯେମିତି ସପୋଜ୍ ଯେମିତି ୟୁଜ୍ ହେଇଥାଏ କି ଏଇ କାମ ଏଇଟା ତ ମୋ ବାଁ ହାତର ଖେଳ, ତ ଆମେ କହିପାରିବା କି it's my cup of tea, means ମୁଁ ଏଇ କାମ ମୋ ପାଇଁ ବହୁତ ସହଜ, ମୁଁ ଏ କାମ ତ ଚୁଟକିରେ ହିଁ କରିଦେବି। ତ ସେଇ ସେନ୍ସରେ ଆମେ ୟୁଜ୍ କଲେ କପ୍ ଅଫ୍ ଟି। ବଟ୍ ଆମେ ଯଦି ନେଗେଟିଭଲି କହିବା କି it's not my cup of tea, means ଏହା ମୋ ପାଇଁ ସହଜ ନୁହେଁ, ସେଇ ଅର୍ଥରେ ଆମେ ୟୁଜ୍ କରିବା। Call center job is not my cup of tea. ଏଠି ଆମେ କହିପାରିବା କଲ୍ ସେଣ୍ଟର ଜବ୍ରେ ମୋର କୌଣସି ରୁଚି ନାହିଁ।
ଏଇ ସେନ୍ସରେ ଆମେ ବି ୟୁଜ୍ କରିପାରିବା। ନେକ୍ସଟ ଦେଖିବା କି after a long. After a long ତାର ମିନିଂ ହେଇଯିବ କି ବହୁତ ସମୟ ପରେ। ଆଫ୍ଟର ଅ ଲଙ୍ଗ୍, ବହୁତ ସମୟ ପରେ। ଯେମିତି କହିବା, ରାମ ବହୁତ ସମୟ ପରେ ଆସିଲା। Ram came after a long. Ram came after a long. Ram ବହୁତ ସମୟ ପରେ ଆସିଲା। Next, all the while. All the while କହିଲେ ସବୁ ସମୟ ବା ପୁରା ସମୟ, ପୁରା ଦିନ, ଏଇ ସେନ୍ସରେ ଆମେ ୟୁଜ୍ କରିବା ଅଲ୍ the while. ମୁଁ ପୁରା ଦିନ ପଢ଼ି ଚାଲିଲି। I kept on studying all the while. I kept on studying all the while. ମୁଁ ପୁରା ଦିନ ପଢ଼ି ଚାଲିଲି। ସେ ପୁରା ସମୟ ଟିଭି ଦେଖୁଥିଲା। He was watching TV all the while. He was watching TV all the while. ସେ ପୁରା ସମୟ ଟିଭି ଦେଖୁଥିଲା। ପୁରା ସମୟ ବା ପୁରା ଦିନ ଆମେ ୟୁଜ୍ କରିବା all the while. Next, sigh of relief. Sigh of relief କହିଲେ ଦୀର୍ଘ ନିଶ୍ୱାସ ନେବା ବା ଯେମିତି ଆମେ ଓଡ଼ିଆରେ କହିଥାଉ କି ଶାନ୍ତିରେ ନିଶ୍ୱାସ ମାରିବା। ତ ସେଇ ଶାନ୍ତିରେ ନିଶ୍ୱାସ ମାରିବା ବା ଦୀର୍ଘ ନିଶ୍ୱାସ ନେବା, ସେଥିପାଇଁ ଆମେ ୟୁଜ୍ କରିବା ସାଇ ଅଫ୍ ରିଲିଫ୍। ଯେମିତି କହିବା, ଏବେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେଲି। Now I sighed of relief. ଏବେ ତୁମେ ଶାନ୍ତିରେ ନିଶ୍ୱାସ ନେଇପାରିବ। Now you can sigh of relief. Now you can sigh of relief. ଏବେ ତୁମେ ଶାନ୍ତିରେ ନିଶ୍ୱାସ ନେଇପାରିବ। Next, rip off. Rip off is a phrasal verb, ଯାହାର ମିନିଂ ହେଉଛି କି ଲୁଟିବା ବା କାହାକୁ ବୋକା ବନେଇବା। ସେଇ ଅର୍ଥରେ ଆମେ ୟୁଜ୍ କରିବା ରିପ୍ ଅଫ୍। ପରିବା ଦୋକାନୀ ମୋତେ ଲୁଟୁଥିଲା। Vegetable seller was ripping me off. କହିବାର ଅର୍ଥ କି ପରିବା ଦୋକାନୀ ଜାଣିଶୁଣି ଦରଦାମ ବଢ଼େଇ ଚଢ଼େଇ ମୋଠୁ ନେଉଥିଲା। ଇମ୍ପୋଜ୍। ଇମ୍ପୋଜ୍ର ମିନିଂ ହେଉଛି କି ନ୍ୟସ୍ତ କରିବା, ମିନ୍ସ କାହା ଉପରେ ବାଧ୍ୟତାମୂଳକ ଭାବରେ କିଛି ଇଚ୍ଛା ବା କାର୍ଯ୍ୟ ଲଦିଦେବା। ଯେମିତି କହିବା, ତୁମେ ତୁମର ଇଚ୍ଛା ମୋ ଉପରେ ଲଦୁଛ। You are imposing your will on me. You are imposing your will on me. ତୁମେ ତୁମର ଇଚ୍ଛା ମୋ ଉପରେ ଲଦୁଛ। Next is totter. Totter means ଟଳମଳ ହେବା ବା ଠିକ୍ସେ ଛିଡ଼ା ନ ହୋଇପାରିବା, ଠିକ୍ସେ ଚାଲି ନ ପାରିବା, ଟଳମଳ ହେବା। ଯେମିତି କହିବା, ଚୀନ ବିରୋଧରେ ଭାରତ ଟଳମଳ ହେଉଛି। India is tottering against China. India is tottering against China. ତ ଟଟର ମିନ୍ସ ଟଳମଳ ହେବା। ନେକ୍ସଟ, ମଟେରିଆଲାଇଜ୍। ମଟେରିଆଲାଇଜ୍ର ମିନିଂ ହେଉଛି କି ବାସ୍ତବରେ ପରିଣତ କରିବା ବା ବାସ୍ତବରେ ସତ ହେବା ବା ପରିଣତ କରିବା ବା ପରିଣତ ହେବା, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା, ସେ ଭାବିଲା ଆଉ ବାସ୍ତବରେ ସତ କରିଦେଲା ବା ସେ ଭାବିଲା ଆଉ ବାସ୍ତବରେ ପରିଣତ କରିଦେଲା। He thought and materialized. Okay, next is chill out. Chill ଆଉଟ୍ର meaning ହେଉଛି କି ମଜା କରିବା ବା ଚିନ୍ତା ନ କରିବା। ଚିଲ୍ ଆଉଟ୍, ଯେମିତି କହିବା, ଆଜିକାଲି ମୁଁ ଆଉ ଚିନ୍ତା କରୁନି। I am chilling out these days. I am chilling out these days means ଆଜିକାଲି ମୁଁ ଆଉ ଚିନ୍ତା କରୁନି। ଚିଲ୍ ଆଉଟ୍ ମିନ୍ସ ମଜା କରିବା, ତା ସହିତ ଚିନ୍ତା ନ କରିବା। Next, stand by. Stand ବାଇର ମିନିଂ ହେଉଛି କି ସମର୍ଥନ କରିବା ବା ସାଥ ଦେବା, କାହାର ସାଥ ଦେବା ବା କାହାକୁ ସପୋର୍ଟ କରିବା ବା ସମର୍ଥନ କରିବା। ସେଥିପାଇଁ ଆମେ ଫ୍ରେଜାଲ୍ ଭର୍ବ ୟୁଜ୍ କରିବା ଷ୍ଟାଣ୍ଡ ବାଇ। ଯେମିତି କହିବା, ମୁଁ ସବୁବେଳେ ତୁମ ସାଥିରେ ଛିଡ଼ା ହୁଏ। I always stand by you ବା ମୁଁ ସବୁବେଳେ ତୁମକୁ ସମର୍ଥନ କରେ। Okay, next is bring up. Bring ଅପ୍ର meaning ହେଉଛି କି ପାଳିବା ବା ପାଳନ ପୋଷଣ କରିବା। ବ୍ରିଙ୍ଗ ଅପ୍, ଯେମିତି କହିବା, ମୋର ମାମୁଁ ତୁମକୁ ଲାଳନ ପାଳନ କରିଥିଲେ। My maternal uncle brought you up. Brought you up, ଆମେ ଏଠି ବ୍ରଟ୍ ଅପ୍ ୟୁଜ୍ କଲେ ପାଷ୍ଟ ଟେନ୍ସ ପାଇଁ। My maternal uncle brought you up. I was brought up in Delhi. ମୁଁ ଦିଲ୍ଲୀରେ ବଢ଼ିଥିଲି। କହିବାର ଅର୍ଥ କି ମୁଁ ଦିଲ୍ଲୀରେ, ମୋର ପାଳନ ପୋଷଣ ଦିଲ୍ଲୀରେ ହେଇଥିଲା ବା ମୁଁ ଦିଲ୍ଲୀରେ ବଡ଼ ହେଇଥିଲି। I was brought up in Delhi ବା ମୁଁ ଦିଲ୍ଲୀରେ ବଢ଼ିଥିଲି। ଓକେ, ବ୍ରିଙ୍ଗ ଅପ୍ ମିନ୍ସ ପାଳିବା ବା ପାଳନ ପୋଷଣ କରିବା ଆଣ୍ଡ ତାର ପାଷ୍ଟ ଫର୍ମ ହେଇଯିବ କି brought up. Next, pass away. Pass ଆୱେର meaning ହେଉଛି କି ମୃତ୍ୟୁ ହେବା ବା ମରିଯିବା। ଯେମିତି ଗତ ବର୍ଷ ତାଙ୍କ ଜେଜେବାପାଙ୍କର ଦେହାନ୍ତ ହେଇଥିଲା। His grandfather passed away last year. Passed away last year. Past form ଆସିଲା, ଏଥିଲାଗି ଆମେ ପାଷ୍ଟର ପାଷ୍ଟ ୟୁଜ୍ କଲେ, passed away last year. Next is put out. Put ଆଉଟ୍ର meaning ହେଉଛି କି ଲିଭେଇବା। ପୁଟ୍ ଆଉଟ୍ ମିନ୍ସ ଲିଭେଇବା। ଯେମିତି କହିବା, ନିଆଁ ଲିଭେଇ ଦିଅ। Put out the fire. Put out this candle. ତ ଲିଭେଇବା ଅର୍ଥରେ ଆମେ ୟୁଜ୍ କରିବା put out. Okay, put out the fire. ନିଆଁ ଲିଭେଇ ଦିଅ। Put out the fire. Okay, next is negligence. ନେଗ୍ଲିଜେନ୍ସର meaning ହେଉଛି କି ଅବହେଳା। ନେଗ୍ଲିଜେନ୍ସ, ଅବହେଳା। ଯେମିତି କହିବା, ଅବହେଳା ପାଇଁ ତୁମେ ଦଣ୍ଡ ପାଇବ। You will be punished for negligence. You will be punished for negligence. ଅବହେଳା ପାଇଁ ତୁମେ ଦଣ୍ଡ ପାଇବ। ଏ ସେଣ୍ଟେନ୍ସଟା ଆମର ପ୍ୟାସିଭ୍ରେ ଅଛି। ସୋ ନେଗ୍ଲିଜେନ୍ସ ମିନ୍ସ ଅବହେଳା, negligence. Next, fond of. Fond ଅଫ୍ର meaning ହେଉଛି କି ପ୍ରିୟ। ଯାହାକୁ ଯେଉଁ ବସ୍ତୁ ଅଧିକ ପ୍ରିୟ ବା ସେ ତାକୁ ଅଧିକ ହିଁ ଚାହୁଁଥିବ। ଯେମିତି କହିବା, ସେ ବହୁତ କାର୍ ପ୍ରେମୀ କହିପାରିବା, ନହେଲେ ସେ ବହୁତ କାର୍ ପ୍ରିୟ। He is fond of cars. He is fond of cars. ସେ ବହୁତ କାର୍ ପ୍ରିୟ। ତ ସେଥିପାଇଁ ଆମେ ୟୁଜ୍ କରିବା ଫଣ୍ଡ ଅଫ୍ ମିନ୍ସ ପ୍ରିୟ। Next, off hand.
ଅଫ୍ ହ୍ୟାଣ୍ଡର ମିନିଂ ହେଉଛି କି ବିନା ପ୍ରସ୍ତୁତିରେ, ୱିଦାଉଟ୍ ପ୍ରିପାରେସନ୍। ବିନା ପ୍ରସ୍ତୁତିରେ, ସେଠି ଆମେ କହିବା ଅଫ୍ ହ୍ୟାଣ୍ଡ। ଯେମିତି କହିବା, ମୁଁ ଇଣ୍ଟରଭ୍ୟୁକୁ ବିନା ପ୍ରସ୍ତୁତିରେ ଗଲି। I went for interview off hand. I went for interview off hand. ମୁଁ ଇଣ୍ଟରଭ୍ୟୁକୁ ବିନା ପ୍ରସ୍ତୁତିରେ ଗଲି। Next is overcast. ଓଭରକାଷ୍ଟର ମିନିଂ ହେଉଛି କି ବାଦଲରେ ପରିପୂର୍ଣ୍ଣ। ଓଭରକାଷ୍ଟ ମିନ୍ସ ବାଦଲରେ ପରିପୂର୍ଣ୍ଣ। ଯେମିତି କହିବା, ଆକାଶ ବାଦଲରେ ପରିପୂର୍ଣ୍ଣ। The sky is overcast. The sky is overcast ବା କହିପାରିବା କି ଆକାଶ ମେଘାପୂର୍ଣ୍ଣ ବି କହିପାରିବା ଆମେ। Okay, next, at large. At ଲାର୍ଜର meaning ହେଉଛି କି ଧରା ପଡ଼ିବାର ବାହାରେ। ଆଟ୍ ଲାର୍ଜ, ଯେମିତି କହିବା, ଅପରାଧୀ ଧରା ପଡ଼ିବାର ବାହାରେ। Criminal is at large. Criminal is at large. ଅପରାଧୀ ଧରା ପଡ଼ିବାର ବାହାରେ। ସୋ ଆଟ୍ ଲାର୍ଜ ମିନ୍ସ ଧରା ପଡ଼ିବାର ବାହାରେ, at large. Next, shirk. SHIRK, shirk. ତାର ମିନିଂ ହେଇଯିବ କି କର୍ତ୍ତବ୍ୟ ପାଳନ ନ କରିବା ବା ଟାଳିବା। ଟାଳିବା ମିନ୍ସ କୌଣସି କଥାକୁ ନ ମାନିବା, ଟାଳିଦେବା। ମୁଁ କେବେ ବି କର୍ତ୍ତବ୍ୟକୁ ଟାଳେ ନାହିଁ। I never shirk responsibilities. ସେମିତି ସକର ଗୋଟେ ୱାର୍ଡ଼ ଅଛି, SHIRKER, shirker means କାମଚୋର। ତାର ଅର୍ଥ ହେଉଛି କାମଚୋର, ଯେ କାମରେ ଠକୁଥାଏ। Next, worthwhile. Worthwhile means ଲାଭଦାୟକ। ୱାର୍ଥ ୱାଇଲ୍ ମିନ୍ସ ଲାଭଦାୟକ। ଯେମିତି କହିବା, ଏହା ଲାଭଦାୟକ ନୁହେଁ। It's not worthwhile. It's not worthwhile. ଏହା ଲାଭଦାୟକ ନୁହେଁ। ସୋ ୱାର୍ଥ ୱାଇଲ୍ କହିଲେ ଲାଭଦାୟକ। ସେଠାକୁ ଯିବା ଲାଭଦାୟକ ହେବ କି? Is it worthwhile going there? Is it worthwhile going there? ସେଠାକୁ ଯିବା ଲାଭଦାୟକ ହେବ କି? Next is pass by. Pass by ତାର ମିନିଂ ହେଇଯିବ କି ପାଖ ଦେଇ ଯିବା। ପାସ୍ ଆୱେ ମିନ୍ସ ମୃତ୍ୟୁ ହେଇଯିବା, ମରିଯିବା, ବଟ୍ ପାସ୍ ବାଏ କହିଲେ ପାଖ ଦେଇ ଯିବା। ଯେମିତି କହିବା, ସେ ମୋ ପାଖ ଦେଇ ଗଲା। She passed by me. She passed by me. ସେ ମୋ ପାଖ ଦେଇ ଗଲା। She passed by me. Similarly. Similarly କହିଲେ କ'ଣ? ଏକାପରି ବା ସେହିପରି। ସିମିଲାରଲି ଆମେ ଏଠି ଯେମିତି କହିବା କି ମୁଁ ଗଲି ଆଉ ତାକୁ ଭେଟିଲି, ସେହିପରି ସେ ବି ଭେଟିଲା। I went and met him. Similarly, he met too. Similarly, he met too. ସେହିପରି ସେ ବି ଭେଟିଲା। ସୋ ସିମିଲାରଲି ମିନ୍ସ ସେହିପରି ବା ଏକାପରି ବି କହିପାରିବା। ରିମାଇଣ୍ଡ। ରିମାଇଣ୍ଡର ମିନିଂ ହେଉଛି କି ମନେ ପକେଇଦେବା। ରିମାଇଣ୍ଡ ମିନ୍ସ ମନେ ପକେଇଦେବା। ଯେମିତି କହିବା, ତୁମେ ମୋତେ ରାମ କଥା ମନେ ପକେଇ ଦେଉଛ। You remind me of Ram. You remind me of Ram. କହିବାର ଅର୍ଥ କି ତୁମକୁ ଦେଖିଲେ ମୋତେ ରାମ କଥା ମନେ ପଡ଼ୁଛି ବା ତୁମେ ତାପରି ଦେଖାଯାଉଛ ବା ତୁମର କଥାବାର୍ତ୍ତା ତାପରି, ତ ତୁମେ ମୋତେ ରାମ କଥା ମନେ ପକେଇ ଦେଉଛ, ସେଇ ସେନ୍ସରେ ଆମେ କହୁଛେ you remind me of Ram. You remind me of Ram. ସେମିତି କହିବା, ତୁମ ଚେହେରା ମୋତେ କାହା କଥା ମନେ ପକେଇ ଦେଉଛି। Your face reminds me of someone. Your face reminds me of someone. ତୁମ ଚେହେରା ମୋତେ କାହା କଥା ମନେ ପକେଇ ଦେଉଛି। ଓକେ, ରିମାଇଣ୍ଡ ମିନ୍ସ ମନେ ପକେଇ ଦେବା, ଏ ଅର୍ଥରେ ଆମେ ୟୁଜ୍ କରିବା। ନେକ୍ସଟ, ଅନ୍ନେସେସରିଲି। ଅନ୍ନେସେସରିଲି କହିଲେ ବିନା କାରଣରେ ବା ଫାଲତୁରେ ବା ବେକାରଟାରେ, ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା ଅନ୍ନେସେସରିଲି। ଯେମିତି କହିବା, ତୁମେ ଫାଲତୁଟାରେ ଏଠାରେ ବସିଛ ବା ତୁମେ ବେକାରଟାରେ ଏଠାରେ ବସିଛ। You are unnecessarily sitting here. You are unnecessarily sitting here. ତୁମେ ଫାଲତୁଟାରେ ଏଠାରେ ବସିଛ ବା ତୁମେ ବେକାରଟାରେ ଏଠାରେ ବସିଛ। ନେକ୍ସଟ, ନୋଇଙ୍ଗଲି। ନୋଇଙ୍ଗଲିର ଅର୍ଥ ହେଉଛି କି ଜାଣିଶୁଣି। ନୋଇଙ୍ଗଲି ମିନ୍ସ ଜାଣିଶୁଣି। ଯେମିତି କହିବା, ତୁମେ ଜାଣିଶୁଣି ମୋତେ ଆଘାତ କଲ। You hurt me knowingly. You hurt me knowingly. ତୁମେ ଜାଣିଶୁଣି ମୋତେ ଆଘାତ କଲ। You hurt me knowingly. So ନୋଇଙ୍ଗଲିର meaning ହେଉଛି କି ଜାଣିଶୁଣି। ବଟ୍ ଯଦି ଆମେ କହିବା ଅଜାଣତରେ, ସେଠି ଆମେ ୟୁଜ୍ କରିବା ଅନନୋଇଙ୍ଗଲି ମିନ୍ସ ଅଜାଣତରେ। ଯେମିତି କହିବା, He hurt me unknowingly. ସେ ମୋତେ ଅଜାଣତରେ କଷ୍ଟ ଦେଲା। He hurt me unknowingly. ସେ ମୋତେ ଅଜାଣତରେ କଷ୍ଟ ଦେଲା। ସୋ ଅନନୋଇଙ୍ଗଲିର ମିନିଂ ହେଇଯିବ ଅଜାଣତରେ, ନୋଇଙ୍ଗଲିର ମିନିଂ ହେଇଯିବ ଜଣାତରେ ବା ଜାଣିଶୁଣି। ନେକ୍ସଟ, ଗେଟ୍ ଇନ୍ ବା ଗେଟ୍ ଅନ୍। ଏଇ ଫ୍ରେଜାଲ୍ ଭର୍ବ ଆମେ ୟୁଜ୍ କରିବା କେଉଁଠି ନା କୌଣସି ଯାନବାହନରେ ଚଢ଼ିବା ପାଇଁ ଆମେ ୟୁଜ୍ କରିବା ଗେଟ୍ ଇନ୍ ନହେଲେ ଗେଟ୍ ଅନ୍, ଚଢ଼ିବା ପାଇଁ। ଯେମିତି କହିବା କି ମୁଁ ବସ୍ରେ ଚଢ଼ିଲି। I got on the bus. I got on the bus. ଏଠି ଆମେ ଫ୍ରେଜାଲ୍ ଭର୍ବ ୟୁଜ୍ କରୁଛେ ବା କହିପାରିବା କି I get in the bus. ମୁଁ ବସ୍ରୁ ଓହ୍ଲାଇଲି। I got off the bus. Got off ଆମେ ୟୁଜ୍ କରିବା କୌଣସି ବାହନରୁ ବା ଯାନବାହନରୁ ଓହ୍ଲାଇବା ପାଇଁ। I got off the bus. ମୁଁ ବସ୍ରୁ ଓହ୍ଲାଇଲି। I got off the bus. Got off କହିଲେ ଓହ୍ଲାଇବା ଆଣ୍ଡ ଗେଟ୍ ଇନ୍ ବା ଗେଟ୍ ଅନ୍ କହିଲେ ଚଢ଼ିବା।